ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ବୃଷ 26 ଦିନ, ଜୁନ 9 ତାରିଖ, ଜ୍ୟେଷ୍ଠ 19 ଦିନ, ଗୁରୁବାର, ନବମୀ ତିଥି ଦିନ 8ଟା 22 ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ର, ବିଦ୍ପାତ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 23 ମିନିଟ୍। ତୁଳାରାଶି ଓ କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:15 ମିନିଟ୍ ଠାରୁ ଦିବା 3ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଭୂମି ପୂଜା, ଦେବତା ପ୍ରତିଷ୍ଠା, ନୂତନ ଗୃହାରମ୍ଭ, ଗୃହ ପ୍ରବେଶ, ଗ୍ରହ ପୂଜା ଏବଂ ବ୍ରତ ଉପନୟନ ପାଇଁ ଦିବସଟି ଉତ୍ତମ ଅଟେ। ହସ୍ତା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା ଓ ପୁତ୍ରବତୀ ହୋଇଥାଏ। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 6ଟା 55 ମଧ୍ୟ ପ୍ରାତଃ ସମୟରୁ ପୁନଃ 9ଟା 30 ଗତେ 12ଟା 45 ମଧ୍ୟ। ଆଜିର କାଳରାତ୍ରି ରାତ୍ର 11ଟା 40 ଗତେ 1:25 ମଧ୍ୟ। ଆଜି ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସମୟ ଶୁଭକାରକ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଶତ୍ରୁ ସଦାସର୍ବଦା ଚେଷ୍ଟା କରେ ତା ଶତ୍ରୁକୁ ବିନାଶ କରିବା ପାଇଁ। ଯଦି ଆପଣଙ୍କ ଜୀବନ ମଧ୍ୟରେ ଏପରି କୌଣସି ସ୍ଥିତି ସୃଷ୍ଟି ହେଉଥାଏ ବା ଶତ୍ରୁ ଆପଣଙ୍କର ଅତ୍ୟଧିକ ଥାନ୍ତି, ଶତ୍ରୁ ସଦାସର୍ବଦା ଆପଣଙ୍କୁ କଷ୍ଟ ଦେବା ପାଇଁ ଚାହୁଁଥାନ୍ତି, ତେବେ ଗୋଟିଏ ପାଚିଲା ଲେମ୍ବୁକୁ ପ୍ରଥମ ସିନ୍ଦୁର ଟିକେ ଲଗାନ୍ତୁ, ଚନ୍ଦନ ଟିକେ ଲଗାନ୍ତୁ, ନିଜ ଗୃହର ଇଷ୍ଟଙ୍କ ପାଦ ତଳେ ରଖିଦିଅନ୍ତୁ ଏବଂ କିଛି ସମୟ ପରେ ସେ ଲେମ୍ବୁଟିକୁ ଆଣି ନିଜ ମସ୍ତିଷ୍କର ବାମରୁ ଦକ୍ଷିଣ ପଟକୁ 108 ଥର ବୁଲାନ୍ତୁ ଏବଂ ସେ ଲେମ୍ବୁଟିକୁ କୌଣସି ତ୍ରିଛକି ସ୍ଥାନରେ ଫୋପାଡ଼ି ଦେଇ ଆସନ୍ତୁ, ପଛକୁ ଚାହିଁବେ ନାହିଁ। ଦିବା ସମୟରେ କରିବେ, ଆପଣଙ୍କ ଶତ୍ରୁ ନିଶ୍ଚିତ ଭାବରେ ପତନ ହେବ। ତନ୍ତ୍ର ଭୟ, ଚୌର ଭୟ, ମାରି ଭୟ, ଅଗ୍ନି ଭୟ, ଅସ୍ତ୍ର ଶସ୍ତ୍ର ଭୟ ନିଶ୍ଚିତ ଭାବରେ ସମାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ କୁଣ୍ଡଳୀ ବା ପିଲାମାନଙ୍କର ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବିବାହ, ଶିକ୍ଷାଗତ ଯୋଗ୍ୟତା ନିମନ୍ତେ ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ସନ୍ତାନ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ଏବଂ ଶାରୀରିକ ସୁସ୍ଥତା, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆନନ୍ଦ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଶିବାୟ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ବନ୍ଧୁ ମିଳନ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓಂ ରଘୁନାଥାୟ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁବିଧାର ସମ୍ମୁଖୀନ ହେବେ। ପାରିବାରିକ ଅଶାନ୍ତି, ବାଦ ବିବାଦରେ ପଡ଼ିବେ। ଶତ୍ରୁ କଷ୍ଟ ମିଳିବ। ଧନ ନଷ୍ଟର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଧନ ପ୍ରାପ୍ତି, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗରୁ ଅର୍ଥଲାଭ, ସୁସମ୍ବାଦ ପ୍ରାପ୍ତି। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। ଦୂରସ୍ଥାନକୁ ଯାତ୍ରା, ଗୃହ ମଧ୍ୟରେ କୌଣସି ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ କଷ୍ଟ ପ୍ରାପ୍ତ କରିବେ। ଶତ୍ରୁମାନେ ଆଜି ଆପଣଙ୍କୁ ଅଯଥାରେ ହଇରାଣ ହରକତ କରିବେ। ବାଦ ବିବାଦରେ ଆପଣ ପଡ଼ିବେ। ପାରିବାରିକ ଜୀବନ ଦୁଃଖମୟ ରହିବ। କ୍ଲେଶ କଳହ ସୃଷ୍ଟି ହେବାର ଯୋଗ ରହୁଛି। ଅତ୍ୟଧିକ ମାତ୍ରାରେ ବିବାଦଗ୍ରସ୍ତ ହୋଇପାରନ୍ତି। ମାନସିକ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ଅର୍ଥ କ୍ଷତିର ସମ୍ଭାବନା ରହୁଛି। ଆଜିର ମନ୍ତ୍ର ହନୁମାନ ଚାଳିଶା ପଢ଼ନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ସ୍ୱାଦିଷ୍ଟ ଭୋଜନ, ଉତ୍ତମ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ପାରିବାରିକ ଜୀବନ ସୁଖମୟ, ଅନେକ ଦିଗରୁ ଅର୍ଥଲାଭ, ନୂତନ କାର୍ଯ୍ୟ କରିବା ପାଇଁ ଦିବସଟି ଉତ୍ତମ ଅଟେ। ଆଜିର ମନ୍ତ୍ର ଓମ୍ ହର ପାର୍ବତୀ ଭ୍ୟାମ ନମଃ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତିର ଶିକାର ହେବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ କଳହ କ୍ଲେଶ ଦେଖାଦେବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଆକସ୍ମିକ ଧନ ବ୍ୟୟର ଯୋଗ ସୃଷ୍ଟି ହୋଇପାରେ। ଆଜିର ମନ୍ତ୍ର ଓମ୍ ଶ୍ରୀಂ ମହାଲକ୍ଷ୍ମୀ ଦିବ୍ୟୈ ନମଃ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି, ଭବନ, ବାହନ ପ୍ରାପ୍ତି। ହଠାତ୍ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ ହେବ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଦିନଟି ଖୁସିରେ କାଟିବେ। ନୂତନ ବସ୍ତ୍ର, ନୂତନ ଆଭୂଷଣ, ଗୃହ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଓ ଶିକ୍ଷା କ୍ଷେତ୍ରରେ ଆପଣ ମାନ ସମ୍ମାନ ଲାଭ କରିବେ, ଉଚ୍ଚ ପଦପ୍ରାପ୍ତି କରିବେ ଏବଂ ବିଭିନ୍ନ ଦିଗରୁ ଶୁଭ ସମ୍ବାଦମାନ ଲାଭ ହେବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ନୂତନ କର୍ମ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ହଠାତ୍ କୌଣସି ମିତ୍ର ଦ୍ୱାରା ଆପଣ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଓମ୍ ନମୋ ଶ୍ରୀ ନାରାୟଣାୟ ନମଃ। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ଜୀବନ ସୁଖମୟ, ବିଦେଶରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ସୁଖ ସୌଭାଗ୍ୟ ପ୍ରାପ୍ତି, ଗୋଭୂମି, ଭବନ, ବାହନ ଲାଭର ଯୋଗ, ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନ ଅତ୍ୟନ୍ତ ସୁଖଦପୂର୍ଣ୍ଣ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।